Good morning everyone, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଧନତେରସର ଅନେକ ଅନେକ ଅଭିନନ୍ଦନ। ତ ଚାଲନ୍ତୁ ପୁଣି ଯିବା ରୋଷେଇ ଘରକୁ। ଏଇଠି ଦେଖନ୍ତୁ, ମୁଁ ଆଜି ପ୍ରସ୍ତୁତ କରୁଛି କାନିକା। ଆଉ ଏଇଟା ଆମର ମାନେ ଆଜି ହେଉଛି ଲକ୍ଷ୍ମୀଙ୍କ ପୂଜା, ଧନତେରସରେ ମୁଁ ପୂଜା କରିଛି, ତ ପିଆଜ ରସୁଣ କିଛି ଆଜି କରିବିନି। ତ ପୁଣି ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି ଟିକେ। ଏଇଠି 2 ଚାମଚ ଘିଅ ନେଇଛି। ଆଉ ଘିଅ ଗରମ ହେଇଗଲା ପରେ ମୁଁ 2ଟା ତେଜପତ୍ର ଆଉ ଗୋଲମରିଚ ଆମର 8ଟାରୁ 10ଟା, ତା ସାଙ୍ଗରେ କାଜୁ କିସମିସ୍ ଟିକେ ମୁଁ ଆଡ଼୍ କରିଦେଇଛି। ତାପରେ ଏଇଟା ଭାଜି ହେଇଗଲା ପରେ ମୁଁ ଏଇଠି ଆମର ବାସୁମତୀ ଚାଉଳ ଧୋଇକି ରଖିଛି, ଯେଉଁଟାକି ମୁଁ ଆଜି ବନେଇବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଆଜି କହିଦେଉଛି, ଆପଣମାନେ ଯଦି ଏମିତି କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକ କ'ଣ କରନ୍ତି, ଚାଉଳକୁ ଆଗରୁ ଭିଜେଇ ଦିଅନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆଜି ଆପଣମାନଙ୍କୁ କହୁଛି, ଚାଉଳକୁ ଭିଜେଇବା ଅପେକ୍ଷା ଆପଣ ଯଦି କିଛି ସମୟ ପୂର୍ବରୁ ଚାଉଳକୁ ଧୋଇକିରି ତାକୁ ଛାଣିକି ରଖିଦେବେ, ତାପରେ ଦେଖିବେ କାନିକା ଯେଉଁ ଆମର ହେଉ କିମ୍ବା ଫ୍ରାଏଡ଼୍ ରାଇସ୍, ସେଟା ବହୁତ ଭଲ ହୁଏ। ଭାତ ବିଲକୁଲ ବି ମାନେ ଅଲଗା ଅଲଗା ରହିବ, କେହି କାହା ସାଙ୍ଗରେ ଲାଗିବନି। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଏଇଆକୁ ମାନେ ଭାତଟାକୁ, ଯେଉଁ ଚାଉଳଟାକୁ ଟିକେ କିଛି ସମୟ ଦେଇ ଭାଜିବା, ଯେମିତିକି ଆଉ କଡ଼େଇରେ ସେ ନ ଲାଗିବ, ଯେ ପର୍ଯ୍ୟନ୍ତ କଡ଼େଇରେ ଲାଗିବା ପର୍ଯ୍ୟନ୍ତ ଭାଜିବେ। ଯେବେ ଦେଖିବେ କଡ଼େଇରେ ଆଉ ଚାଉଳ ନ ଲାଗିବ, ଜାଣିବେ ଯେ ଚାଉଳଟା ଭଲ ଭାବେ ଭାଜି ହେଇଗଲାନି। ତାପରେ କ'ଣ କରିଛି, ମୁଁ ଏଇଠି ଟିକେ ହଳଦୀ ପକାଇ ଦେଇଛି, ସ୍ଲାଇଟ୍ ଟିକେ ହଳଦୀ ପକାଇଛି। ତାପରେ ମୁଁ ଏଇଠି କ'ଣ କରିବି କି ପାଣି ଆଡ଼୍ କରିବି। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେବେ ବି ଆପଣମାନେ ଏଇ ଯେଉଁ ମାନେ କାନିକା ପ୍ରସ୍ତୁତ କରନ୍ତୁ କିମ୍ବା ଫ୍ରାଏଡ଼୍ ରାଇସ୍ କରନ୍ତୁ, ଆପଣମାନେ ଚାହିଁଲେ ରିଫାଇନରେ ବି କରିପାରିବେ, କିନ୍ତୁ ଦେଶୀ ଘିଅରେ କରନ୍ତୁ, କାହିଁକିନା ତା'ର ଯେଉଁ ସ୍ମେଲଟା ଏଥିରେ ବହୁତ ଭଲ ହୁଏ। ତ ଚାଲନ୍ତୁ ପୁଣି ଦେଖନ୍ତୁ, ଏଇଠି ଯେମିତିକି ମୁଁ କହିଥିଲି, କଡ଼େଇରେ ଲାଗିବା ମାନେ ଯେ ପର୍ଯ୍ୟନ୍ତ ଲାଗୁଥିବ ଭାଜିବେ। ତାପରେ ଠିକ୍ଠାକ୍ ହେଇଗଲା ପରେ ମୁଁ ଏଇଠି ଚାଉଳରେ ଆମର ପାଣି ଆଡ଼୍ କରିବି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଆମର ପାଣିଟା କେତେ କ'ଣ ଦିଆ ହୁଏ, କାହିଁକିନା ଆମ ଓଡ଼ିଶାରେ ଏସବୁ ଜିନିଷ କିଏ ବା ନ ଜାଣିଛି। 3 ଗିନା ଚାଉଳ ରାନ୍ଧିବେ ତ 6 ଗିନା ପାଣି ଦେବେ। ସେଇ ହିସାବରେ 2 ଗିନାରେ 4 ଗିନା, ଆପଣ ଯେତିକି ଚାଉଳ ପକାଇବେ ତା'ର ଡବଲ୍ ପାଣି ଦେଇଦେବେ। ତାପରେ ଦେଖିବେ ଯେତେବେଳେ ଭାତରେ ଟିକେ ଟିକେ ପେଜ ଥିବ, ତାକୁ ବନ୍ଦ କରିଦେବେ ଗ୍ୟାସ୍। ତାପରେ ସେ ପୁରା ପରଫେକ୍ଟ ହେଇଯିବ, ଟିକେ ବି ସେଟା କାହା ସାଙ୍ଗରେ କେହି ଲାଗିବେନି। କିନ୍ତୁ ଯେମିତି ମୁଁ କହିଲି ଆଗରୁ, ଟିକେ ଏଇ ଟାଇପ୍ର କରିଦେବେ। ଚାଉଳଟାକୁ ଧୋଇକି କିଛି ସମୟ ରଖିଦେବେ, ଭିଜେଇକି କେବେ ବି ରଖିବେନି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ପାଣି ଆଡ଼୍ କରିଦେଇଛି। ଆଉ ଗୋଟେ ଜିନିଷ, ଏଇସବୁ ଜିନିଷ ଯେମିତି କାନିକା ଆଉ ଆମର ମିଠା ଖେଚୁଡ଼ି ତ କହନ୍ତି ପ୍ରାୟ ଲୋକ ଏକୁ। ତ ଏଇଠି କ'ଣ କରିବେ, ପାନମଧୁରୀ ଭାଜିଲା ବେଳେ ଯେମିତି ଗୋଲମରିଚ କି କାଜୁ କିସମିସ୍ ଭାଜୁଛନ୍ତି, ସେତେବେଳେ ବିଲକୁଲ ବି ପକାଇବେନି, କାରଣ ତା'ର ଗୋଟେ କଡ଼ୁଆ ବାସ୍ନା ଆସେ। ତାପରେ ପାଣି ଦେଇଦେଲା ପରେ, ସରି, ପାଣି ଦେଇଦେଲା ପରେ ଏଇଠି ଆପଣମାନେ ପକାଇବେ। ମୁଁ ହାତରେ ଟିକେ ମସଲିକି ପକାଇ ଦେଇଛି ଏଇଠି। ଆଉ ଉପରେ ଶୁଣିପାରୁଥିବେ, ଆଜି ମାନେ ଆମର ଛାତ ଉପରେ ପିଲାମାନଙ୍କର ଆଜି ବହୁତ ଗହଳ ଚହଳ, ବାଣ ଫୁଟା ଚାଲିଛି। ଆଜି ଧନତେରସ ଠାରୁ ଏଠି ଷ୍ଟାର୍ଟ ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଚିନିଟାକୁ ଆଡ଼୍ କରିଦେଇଛି। ଆଉ ଆପଣମାନେ ଚିନି ଯିଏ ଯେତିକି ଖାଉଥିବେ ଆଡ଼୍ କରିବେ, ମୁଁ ଅଧିକା ଦେଇନି। ଆପଣମାନେ ଯିଏ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିବେ ଜାଣିଥିବେ। ତ ଚାଲନ୍ତୁ ପୁଣି, କାନିକାର ପ୍ରସ୍ତୁତି ହେଇସାରିଛି, ତାକୁ ମୁଁ ସାଇଡ଼୍ରେ ରଖିଦେଇ ସାରିଛି ଅଲଗା ଗୋଟେ ଚୁଲାରେ। ଏଇଠି ଆମର ମସଲା, ଶୁଖିଲା ମସଲା ପାଉଡ଼ର ପ୍ରସ୍ତୁତ କରିବା କେମିତି କ'ଣ ଦେଖନ୍ତୁ। ମୁଁ 2 ଚାମଚ ନେଇଛି ଜିରା, ଥଣ୍ଡା ତ ମୋତେ ଛାଡ଼ୁନି। 2 ଚାମଚ ଜିରା, ତା ସାଙ୍ଗରେ 2 ଚାମଚ ନେଇଛି ମୁଁ ଆମର ପାନମଧୁରୀ, ଆଉ ଗୋଟେ ଚାମଚ, ସରି, 2 ଚାମଚ ଧଣିଆ, ଆଉ ଗୋଟେ ଚାମଚ ନାହିଁ, ମାନେ ହାଫ୍ ଚାମଚ ସୋରିଷ ଦାନା। ଆଉ ଡାଲଚିନି ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ଏଇଠି 2 ଖଣ୍ଡ ଆଡ଼୍ କରିଦେଇପାରନ୍ତି। ଆଉ ତାପରେ ଏଠି ଗୋଲମରିଚ ଆମର 8ଟାରୁ 10ଟା, ମାନେ ଆପଣ ଯଦି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥିବେ, ଅଧିକା ବି ଗୋଲମରିଚ ମାନେ ମସଲାରେ। ଥଣ୍ଡା ପାଇଁକି ବାରମ୍ବାର ତଣ୍ଟି ମାନେ ବନ୍ଦ ହେଇଯାଉଛି ଗଳା, ସେଥିପାଇଁ ସରି କହିଦେଉଛି ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଗୋଲମରିଚ ମୋର ଯେତିକି କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି। ଆପଣ ଯଦି ଷ୍ଟୋର୍ କରିବା ପାଇଁ ଚାହୁଁଥିବେ ମସଲାକୁ, ତେବେ ଅଧିକା ସେଇ ହିସାବରେ ନେବେ। ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି ଆପଣମାନଙ୍କୁ, କୌଣସି ବି ଶୁଖିଲା ପାଉଡ଼ର ଯଦି ଆପଣମାନେ ଘରେ ପ୍ରସ୍ତୁତ କରୁଛନ୍ତି, ସେଥିରେ ହେଙ୍ଗୁ ଟିକେ ଆଡ଼୍ କରିଦେବେ। ହେଙ୍ଗୁ ପକାଇଲେ ଇଏ ଯେଉଁ ଆମର ମସଲାଟା ଆମେ ଯେତେ ଦିନ ବି ଷ୍ଟୋର୍ କରି ରଖିବା, ସେଇଟା ଖରାପ ହୁଏନି। ତ ମୁଁ କିନ୍ତୁ ଏଇଠି ଆଡ଼୍ କରିନି, କାହିଁକି ନା ମୁଁ ଯେତେବେଳେ ବି କରେ, ମାନେ ଏଇ ମସଲା କରେ, କମ୍ ହିଁ କରେ, ଯେମିତିକି ସେଇଟା ତୁରନ୍ତ 2-3 ଦିନ ଭିତରେ ସରିଯାଏ।
ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଅଏଲ୍, ସରି, ଘିଅ ଆଡ଼୍ କରିଦେଇଛି 2 ଚାମଚ, କାହିଁକିନା ଆମର ଏବେ ଆମର ସାଧା ତରକାରୀର ପ୍ରସ୍ତୁତି କରିବା। ମସଲା ହେଇଯାଇଛି ପ୍ରସ୍ତୁତ। ତାପରେ ସାଧା ତରକାରୀ ମୁଁ କ'ଣ କ'ଣ କରିବି ସେଇଟା ବି କହିଦେଉଛି। ଖାଲି ସାଧା ମୁଁ ଆଜି ତିଆରି କରିବି। ଆମର କଖାରୁ, ଆଳୁ ଆଉ ଟିକେ ମୂଳା ପକେଇଛି ଆଉ ଫୁଲକୋବି ଟିକେ, ତାକୁ ମୁଁ ମିଶେଇକି ଆଜି ତରକାରୀ କରିବି। ତା ଦେହରେ ଟିକେ ସୋଲା ଜାଇ ଦେଇଦେବି। ଏଇଠି ଦେଖନ୍ତୁ, ଘିଅ ଉପରେ ଟିକେ ହେଙ୍ଗୁ ଆଡ଼୍ କଲି, ତା ଉପରେ ଟିକେ ଜିରା ଆଡ଼୍ କରିଦେଇଛି। ଆଉ ଏଇ ଜିରାଟା ଟିକେ ମାନେ ଭଲ ଭାବେ ଫୁଟିଗଲା ପରେ ମୁଁ ଏଇଠି କ'ଣ କରିଛି, ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କରିବି। କିନ୍ତୁ ମୋର ଏଇଠି ଟିକେ ଟ୍ରାଇପଡ଼୍ ହଲି ଯାଇଥିବାରୁ ସେଇଟା ଆମର ସୁଟ୍ ହେଇପାରିନି ଏଠି। ତ ମୁଁ କହିଦେଉଛି ସେ ପାଇଁ ଆପଣମାନଙ୍କୁ, କାହିଁକିନା ସେ ସମୟଟା ମୁଁ ଦେଖିନି, ମୋର ମାନେ ବନ୍ଦ ହେଇଯାଇଥିଲା କ୍ୟାମେରା। ତ ଏଇଠି ମୁଁ ତାପରେ ଏଇ ଯେମିତି ତେଜପତ୍ର ପକାଇ ସାରିଲା ପରେ ମୁଁ ପକାଇଛି କଞ୍ଚା ଲଙ୍କା ଅଦାର ଛେଚା, ଆଉ ତା ଉପରେ ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ ଆଡ଼୍ କରିଥିଲି। ତାପରେ ମୁଁ ପୁଣି ଆମର ପରିବା ଯେଉଁ ସବୁ କହିଥିଲି ଆପଣମାନଙ୍କୁ, ସେଇଟାକୁ ଆଡ଼୍ କରିବି। କିନ୍ତୁ ଏଇଠି ଯେମିତିକି ମୁଁ ଆପଣମାନଙ୍କୁ ପ୍ରୋସେସିଂଟା ସବୁ କହିଦେଉଛି, ଏଇ ତେଜପତ୍ର ପରେ ମୁଁ ଯେଉଁ ଯେଉଁ ଜିନିଷ ଆଡ଼୍ କରିଥିଲି ସେଇଟା ଆମର ଯେମିତି କହିଲି କି ମୋର ବନ୍ଦ ହେଇଯାଇଥିଲା କ୍ୟାମେରା, ତ ସୁଟ୍ ହେଇପାରିନି। ତ ଏଇସବୁ ଜିନିଷ ପକାଇ ସାରିଲା ପରେ ମୁଁ ଡାଇରେକ୍ଟ ପରିବା ପୁରା ସବୁ ପକାଇ ଦେଇଥିଲି ଆଉ ସୋଲା ଜାଇ ବି ତା ଉପରେ ଟିକେ ପକାଇ ଦେଇଥିଲି। ଏଇଠି ଆପଣମାନେ ପୁଣି ଦେଖିପାରିବେ, ପରିବାଟା ମୋର ସିଝିଗଲାଣି। ଆଉ ଏଠି ସିଝିଗଲା ପରେ ଆଉ ମୁଁ କିଛି ଦେବିନି, କାରଣ ସବୁ ମସଲା ମୁଁ ପକାଇ ଦେଇଥିଲି। ଯେମିତିକି କହିଥିଲି, ଅଦା, କଞ୍ଚା ଲଙ୍କା ପ୍ଲସ୍ ହେଙ୍ଗୁ, ଜିରା ସବୁ ପଡ଼ିସାରିଥିଲା। ଏଠି ମୁଁ ଯେଉଁ ଗୁଣ୍ଡଟାକୁ ମୁଁ କରିଥିଲି, ଯେଉଁ ଭାଜିଥିଲି ସବୁ ଜିନିଷ ମିକ୍ସଚର୍ କରି, ଧଣିଆ ଆଉ ଯେଉଁ ତା ସାଙ୍ଗରେ ଜିରା, ସୋରିଷ ଟିକେ, ସେ ସବୁ ଜିନିଷ, ପାନମଧୁରୀ, ସେ ଗୁଣ୍ଡଟାକୁ ମୁଁ ଏଇଠି 2 ଚାମଚ ବଡ଼ ଚାମଚରେ ଆଡ଼୍ କରିବି। ଆପଣମାନେ ପରିବା ହିସାବରେ ତରକାରୀର ଆଡ଼୍ କରିବେ। ଏ ତରକାରୀ ଆପଣମାନେ କରିକି ଖାଆନ୍ତୁ। ଯେମିତିକି ଜିରା ଭଜା, ଜିରା ଲଙ୍କା ଗୁଣ୍ଡ ଆମର ମାନେ ଓଡ଼ିଶାରେ ପ୍ରାୟ ଦିଅନ୍ତି ଏଇ ତରକାରୀରେ, ସେଇ ଜାଗାରେ ଆପଣମାନେ ଏମିତି ମିକ୍ସଚର୍ ସବୁ ମାନେ ମିଶେଇକି ଏଇଟାକୁ ପାଉଡ଼ର କରିକି ଦେଇକିରି ତରକାରୀ ଦେଖିବେ, କେତେ ସ୍ୱାଦ ହୁଏ ସେ ତରକାରୀ। ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ମୋର ଯେମିତିକି କହିଥିଲି କାନିକା ପ୍ରସ୍ତୁତ ହେଇଯାଇଛି। ମୁଁ ଆ ଉପରେ ଏବେ 2 ଚାମଚ ଘିଅ ଆଡ଼୍ କରିବି, ଆଉ କିଛି ବି ଦେବିନି। ଆଉ ଟିକେ କାଜୁ କିସମିସ୍ ଭାଜିକି ରଖିଛି, ଆଡ଼୍ କରିଦେବି। ଆଉ ସାଇଡ଼୍ରେ ମୂଳା ଆଉ ପାଳଙ୍ଗର ଶାଗ ଆଳୁ ପକେଇକି ଭାଜିଛି। ଆଉ ଏପଟେ ଦେଖନ୍ତୁ, ତରକାରୀରେ ଟିକେ ଏବେ ମୁଁ ଗୁଡ଼ ଆଡ଼୍ କରିବି। ଆପଣମାନେ ଜାଣିସାରିଥିବେ, ଏସବୁ ତରକାରୀରେ ଟିକେ ଗୁଡ଼ କି ଚିନି ଆଡ଼୍ କଲେ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଥାଳି ହେଇସାରିଛି ରେଡ଼ି। ଆଉ ଆପଣମାନେ ଭଲରେ ଥାଆନ୍ତୁ। Thanks for watching my channel. Bye.
ପୁଣି ଆସିବି ମୁଁ ନେକ୍ସଟ ଭିଡ଼ିଓରେ।